ତିରୁପତି ମନ୍ଦିରରୁ ବାହାରିବେ ଅଣହିନ୍ଦୁ କର୍ମଚାରୀ। ମନ୍ଦିର ପ୍ରଶାସନର ବଡ଼ ନିଷ୍ପତ୍ତି। ସ୍ୱେଚ୍ଛାକୃତ ଅବସର ନିଅ, ନହେଲେ ସରକାରଙ୍କ ଅନ୍ୟ ବିଭାଗକୁ ସ୍ଥାନାନ୍ତର ହୁଅ। ତିରୁମାଲା ତିରୁପତି ଦେବସ୍ଥାନମର 54ତମ ଗଭର୍ଣ୍ଣିଂ କାଉନସିଲ୍ ବୈଠକରେ ନିଆଯାଇଥିବା ଏହି ନିଷ୍ପତ୍ତି ଏବେ ମନ୍ଦିରରେ କାମ କରୁଥିବା ଅଣହିନ୍ଦୁ କର୍ମଚାରୀଙ୍କ ଚିନ୍ତା ବଢ଼ାଇଛି। ତିରୁମାଲା ତିରୁପତି ଦେବସ୍ଥାନମର ନୂଆ ଅଧ୍ୟକ୍ଷ ବି.ଆର୍. ନାଇଡୁ ଏହି ନିଷ୍ପତ୍ତି ନେଇଥିବା ବେଳେ ଏନେଇ ଏକ ସଂକଳ୍ପ ମଧ୍ୟ ପାରିତ କରାଯାଇଛି। ଏହି ସଂକଳ୍ପରେ ଅଣହିନ୍ଦୁ କର୍ମଚାରୀମାନଙ୍କୁ ଭିଆର୍ଏସ୍ ନଚେତ୍ ଅନ୍ୟ ବିଭାଗକୁ ସ୍ଥାନାନ୍ତର ହେବା ମଧ୍ୟରୁ ଗୋଟିଏକୁ ବାଛିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ନିଷ୍ପତ୍ତି ସମ୍ବିଧାନର ଧାରା 16(5) ଉପରେ ଆଧାରିତ। ସମ୍ବିଧାନର ଏହି ଧାରା ଧାର୍ମିକ ପ୍ରକୃତିର ଅନୁଷ୍ଠାନଗୁଡ଼ିକୁ ସେମାନଙ୍କର ଧର୍ମର ସଦସ୍ୟମାନଙ୍କୁ ନିଯୁକ୍ତି ଦେବାର ସ୍ୱତନ୍ତ୍ର ଅଧିକାର ପ୍ରଦାନ କରିଛି।
ఇల్లీగల్గా కడుతున్నారు. పర్మిషన్స్ ఏమి లేవు దానికి. మున్సిపల్ పర్మిషన్ లేదు, ఏ పర్మిషన్ లేదు. సో మేము స్టడీ చేసి వితౌట్ పర్మిషన్ కడతా ఉన్నాడు కాబట్టి దాన్ని స్టాప్ చేయమన్నాం. అది టీటీడీకి హ్యాండ్ ఓవర్ చేయమన్నాం మనం. అక్కడ మేమైనా టీటీడీకి ఉపయోగించుకుంటాం దాన్ని.
मांस और चर्बी और मछली का ऑयल का प्रयोग हुआ है, तो ये बड़ा ही दुर्भाग्य है और इनके खिलाफ दंड भी होना चाहिए, इनको कार्रवाई करनी चाहिए इनके खिलाफ और इन लोगों को बाहर निकालना चाहिए। जो हमारे धर्म, संप्रदाय और संस्कृति के प्रति निष्ठावान नहीं है, उनको हमारे ऐसे धार्मिक मंदिरों में रहने का कोई अधिकार नहीं है।
ପ୍ରଭାବିତ ହେବେ 300 ସ୍ଥାୟୀ କର୍ମଚାରୀ। ଭାଷଣ ଓ ବିବୃତ୍ତି ଉପରେ ଲାଗିଲା ପ୍ରତିବନ୍ଧକ। ଟିଟିଡି ଅର୍ଥାତ୍ ତିରୁମାଳା ତିରୁପତି ଦେବସ୍ଥାନମ ପକ୍ଷରୁ ନିଆଯାଇଥିବା ନୂତନ ନିଷ୍ପତ୍ତି ବୋର୍ଡର 7000 ସ୍ଥାୟୀ କର୍ମଚାରୀଙ୍କ ମଧ୍ୟରୁ ପ୍ରାୟ 300 କର୍ମଚାରୀଙ୍କୁ ପ୍ରଭାବିତ କରିବ। ସେହିପରି ମନ୍ଦିରର ଆଧ୍ୟାତ୍ମିକ ପବିତ୍ରତାକୁ ବଜାୟ ରଖିବା ପାଇଁ ଟିଟିଡି ତିରୁମାଲା ଦେବସ୍ଥାନମ ପକ୍ଷରୁ ମନ୍ଦିରକୁ ନେଇ ରାଜନୈତିକ ଭାଷଣ ଏବଂ ବିବୃତ୍ତି ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏପରି ବିବୃତ୍ତି ଦେଉଥିବା କିମ୍ବା ପ୍ରଚାର କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଆବଶ୍ୟକୀୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଟିଟିଡିର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛି BJP.
Welcome the resolution taken by the TTD board under the chairmanship of Shri B.R. Naidu Garu. I think this is a very good decision that the board has taken. Bharatiya Janata Party Andhra Pradesh unit has already always been dedicated and committed to this concept of not having non-Hindus on boards or in nominated posts in the temple, because people who do not even understand what Hindu Dharma is and people who do not have respect for Hindu Dharma cannot really fulfill the responsibilities to the few if they are given responsibilities in temples.
ବିଭିନ୍ନ ପ୍ରସଙ୍ଗକୁ ନେଇ ଗତ କିଛି ମାସ ହେବ ତିରୁପତି ମନ୍ଦିର ଚର୍ଚ୍ଚାରେ ରହିଛି। ମନ୍ଦିର ଲଡୁରେ ଅପମିଶ୍ରିତ ଘିଅ ବ୍ୟବହାର କରାଯାଉଥିବା ନେଇ ଖବର ଆସିଥିବା ବେଳେ ଏହାକୁ ନେଇ ବିବାଦ ଦେଖିବାକୁ ମିଳିଥିଲା। Bureau report, Kanak news.